ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ପାରାମାନେ କେମିତି ଆମ ବାହାରେ ବସିଛନ୍ତି, ବାପା ତାଙ୍କୁ ଚାଉଳ ଦେଉଛନ୍ତି। ବାପାଙ୍କର ଏଇଟା ନୀତିଦିନିଆ କାମ, ଡେଲି ସେ ପାରାମାନଙ୍କୁ ଚାଉଳ ଦିଅନ୍ତି, ପାରାମାନେ ଆସିକି ଖାଆନ୍ତି। ବହୁତ ଆଡ଼ୁ ପାରା ଆସନ୍ତି, ବହୁତ ସାରା ପାରା। କିଏ ଦିନ ବି କିଛି କମ୍ ହେଇଯାଆନ୍ତି, କିଛି ବେଶୀ ହେଇଯାଆନ୍ତି, କିନ୍ତୁ ବହୁତ ପାରା ଆସନ୍ତି। ତାଙ୍କ ଭିତରେ ବି ଧଳା ପାରା ବି ବହୁତ ଥାଆନ୍ତି। ଆଜି ଦୁଇଟି ପାରା ଧଳା ଟିକେ ଟିକେ ଅଛନ୍ତି, ଗୋଟେ ପୁରା ଧଳା ପାରା ଆସେ, ସେ ଆଜି ଆସିନାହିଁ। କିଏ ଦିନ ବି ଗୋଟେ ଗୋଟେ ପାରା ଆସନ୍ତିନି, କେବେ ଗୋଟେ ଗୋଟେ ପାରା ନୂଆ ଆସିଯାଆନ୍ତି। ଦେଖନ୍ତୁ କେମିତି। ଇଏ ଆମର ଏବେକାର କାମ ନୁହେଁ, ଇଏ 5 ବର୍ଷ ହେଇଗଲାଣି। ବାପା ପ୍ରତ୍ୟେକ ଦିନ ଏମିତି ଚାଉଳ ଦିଅନ୍ତି, ପାରାମାନେ ଆସିକି ଖାଆନ୍ତି। ଆମେ ଆମର ଏଇ ଘରକୁ ଆସିବା 5 ବର୍ଷ ହେଇଗଲାଣି। 5 ବର୍ଷର ସବୁଦିନ ବାପା ତାଙ୍କୁ ଚାଉଳ ଦିଅନ୍ତି। ଚାଉଳ ଆମେ ପାରାମାନଙ୍କ ପାଇଁ ସେପଟେ କିଣିକି ତାଙ୍କୁ ଖାଇବା ପାଇଁ ଦେଉ। ବାପାଙ୍କର ସକାଳେ ଏଇଟା ପ୍ରଥମ କାମ, ସେ ପାରାମାନଙ୍କୁ ଚାଉଳ ଦେବେ, ତାପରେ ସେ ଗଛ ଫୁଲ ଗଛମାନଙ୍କୁ ଦେଖନ୍ତି। ଆମେ ବି ଝଟାଝୁଟି ବାହାର କରିନଥାଉ। ପ୍ରଥମେ ପାରାମାନଙ୍କୁ ଚାଉଳ ଦିଆହୁଏ, ଦିଆ ହେଇସାରିଲା ପରେ ଯାଇ ଆମେ ଝଟାଝୁଟି କରୁ। କାହିଁକିନା ଝଟେଇଲେ, ଫାଷ୍ଟ ଝଟେଇ ଦେଲେ ପାରାମାନେ ଡରିଯାଆନ୍ତି, ଡରିକି ଖାଦ୍ୟ ଖାଇବା ପାଇଁ ଓହ୍ଲାନ୍ତିନି ବୋଲି। ସେଇପାଇଁ ଆମେ ଝଟଉନୁ, ସେ ପାରା ଖାଇସାରିଲା ପରେ ଝଟଉ। ପାରାମାନେ ବି ଅପରିଷ୍କାର କରିଥାନ୍ତି, ସେଥିପାଇଁ ଆମେ ଝଟଉନଥାଉ। ସେ ଖାଇକି ବାହାରିଗଲା ପରେ ଆମେ ଝଟଉ। ଦେଖନ୍ତୁ କେମିତି ପାରାମାନେ ଦୌଡ଼ି ଦୌଡ଼ି ଆସୁଛନ୍ତି। ବାପା ଚାଉଳ ଦେଲା ବେଳକୁ ସେ ପକେଇ ପକେଇ ଇଆଡ଼େ ଆସିଥିଲେ, ସେଥିପାଇଁ ଏପଟେ ବି ଚାଉଳ ପଡ଼ିଛି, ସେ ତାକୁ ଖାଉଛନ୍ତି। ଦେଖନ୍ତୁ କେତେ ସାରା ପାରା, ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପାରା ଆସିଥିବେ ଏଠିକି ଖାଇବା ପାଇଁ। ଆହୁରି ବହୁତ ପାରା ଆସନ୍ତି। ବର୍ଷା ସିଜନ୍ ହେଲେ ଟିକେ କମିଯାଆନ୍ତି, କାହିଁକିନା କେଇଠି କେଇଠି ରହିଯାଆନ୍ତି, ଆସିପାରନ୍ତିନି। ଶୀତ ଦିନେ ତ ବହୁତ, ଆହୁରି ବହୁତ ପାରା ଆସନ୍ତି। ଦେଖନ୍ତୁ କେମିତି ସବୁ ଖାଉଛନ୍ତି ସେ ଚାଉଳ। ତାଙ୍କ ଭିତରେ ବି ବଣି, ଅଲଗା ଚଢ଼େଇମାନେ ବି କିଛି ଅଛନ୍ତି, ଖାଆନ୍ତି। ଏସବୁ ବଣି ପାରା ଏସବୁ ଖାଇସାରିଲା ପରେ ଯାହା ଗୋଟେ ଗୋଟେ ପଡ଼ିଥାଏ, ତାକୁ ସେ ଢାଉକ ଆସିକି ଖାଆନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସକାଳେ ଏଇ ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ତ ଜାଣିନି ଆପଣମାନଙ୍କୁ କେମିତି ଲାଗୁଥିବ। ପାରାମାନଙ୍କର ସାଉଣ୍ଡଟା ବି ଭଲ ଲାଗେ। ଦେଖନ୍ତୁ କେମିତି ଦେଖାଯାଉଛି। ଗୋଟେ ଗାଡ଼ି ଚାଲିଗଲେ ସେ ସାଉଣ୍ଡରେ ବି ସେମାନେ ଡରିଯାଆନ୍ତି, କାହିଁକିନା ରାସ୍ତା ପାଖରେ ଘରଟି, ଗାଡ଼ି ଗୋଟେ ଗାଡ଼ି ଗଲା ମାତ୍ରେ ସେ ଡରିଯାଆନ୍ତି। ଡରିକି କିଛି ଉଡ଼ିଯାଆନ୍ତି, ଆଉ କିଛି ରହିଯାଆନ୍ତି। ପୁଣି ସେମାନେ ଉଡ଼ି ଆସିକି ବସିକି ଖାଆନ୍ତି। ଦେଖିପାରୁଥିବେ ପାରାମାନେ କେମିତି ହେଉଛନ୍ତି। ଆମର ଛୁଆମାନେ ବି ଦେଖିକି ବହୁତ ଖୁସି ହେଇଯାଆନ୍ତି। ଦେଖିପାରୁଥିବେ କିଛି ପାରା ଉଡ଼ିଗଲେଣି, ଆଉ କିଛି ପାରା ଅଛନ୍ତି। ଯେ ଚାଉଳ ଦୂରକୁ ଛିଟକି ଯାଇଛି ପକେଇଲା ବେଳେ, ସେ ଚାଉଳକୁ ସେମାନେ ଖୋଜି ଖୋଜି ଖୁଣ୍ଟିକି ଖାଉଛନ୍ତି। କାହିଁକିନା ଏ ସିଜନରେ ତାଙ୍କୁ ଖାଦ୍ୟ ମିଳିବା ବହୁତ କଷ୍ଟ ହେଇଯାଏ। ସେଇଥିପାଇଁ ଯେଉଁଠି ଖାଦ୍ୟ ମିଳିଲା ସେଠିକି ସେମାନେ ପଳେଇ ଆସନ୍ତି। ଦେଖନ୍ତୁ କେମିତି ଚାଉଳ ସେମାନେ ଖାଉଛନ୍ତି, ଖଟି ଖଟି ଘୁରି ବୁଲୁଛନ୍ତି। କିଛି ତ ଉଡ଼ିଗଲେଣି, ଆଉ କିଛି ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଖାଇକି ଉଡ଼ି ଯାଉଛନ୍ତି କେମିତି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳେ ଯେଉଁ ଭିଡ଼ିଓଟି ଦେଖେଇଥିଲି, ପାରାମାନେ ଯେଉଁ ଖାଉଛନ୍ତି, ବାପା ଚାଉଳ ଦେଉଛନ୍ତି, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିଲା ସେ ଭିଡ଼ିଓଟି। ଆମକୁ ତ ବହୁତ ଭଲ ଲାଗେ।
ଆମର ସେଇଟା ବାପାଙ୍କର ନୀତିଦିନିଆ କାମ, ପାରାମାନଙ୍କୁ ଚାଉଳ ଦେବା। ପାରାମାନଙ୍କୁ ଚାଉଳ ଦେଇ ସାରିଲା ପରେ ହିଁ ଆମର ଦିନ ଆରମ୍ଭ ହୁଏ। ତାପରେ ଭିଡ଼ିଓଟି ଦେଖେଇ ସାରି, କାମ ସାରି ସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବହୁତ ଦିନ ହେଲାଣି କିଛି ବ୍ଲଗ୍ କରିନଥିଲି, ଆଜି ଆରମ୍ଭ କରିଛି, କାହିଁକିନା ଆଜି ମୋ ଝିଅର ଜନ୍ମଦିନ। ମୁଁ ଚାହୁଁଛି ଆପଣମାନେ ତାଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତା'ର ବାର୍ଥଡ଼େକୁ ତ ଆମେ ଭଲକିନା ସେଲିବ୍ରେଟ୍ କରିପାରୁନୁ, କାହିଁକିନା ତା ବାବାଙ୍କର ଜଣେ ବଡ଼ ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଝିଅର ଜେଜେମା ହେବେ। ସେଇପାଇଁ କିଛି ସେଲିବ୍ରେଟ୍ କରିବୁନି, ମନ୍ଦିର ବି ଯିବୁନି, ବାସ୍ ଏମିତି ସିମ୍ପଲ୍ ଖାଇବା ହିଁ କରିକି ଖିଆଖୁଇ ହେବୁ। ପରେ କେବେ ସେଲିବ୍ରେଟ୍ କଲେ ଅଲଗା ଦିନରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଦେଖାଉଛି ଆଜି ଦିନଟି କେମିତି କରୁ କାଟୁଛୁ। ଦେଖନ୍ତୁ କ'ଣ ହେଇଛି। ସିମ୍ପଲ୍ ଖାଇବା ହିଁ କରିଛୁ, ବାସ୍ ପୁରୀ, କ୍ଷୀରି, ତରକାରୀ, କାହିଁକିନା ଅଲଗା କିଛି ଜିନିଷ ତ ହେଇପାରିବ ନାହିଁ। ସେଇପାଇଁ ବାସ୍ ସିମ୍ପଲ୍ ଖାଇବା ହିଁ କରିଛୁ। ସମସ୍ତେ ଖାଇସାରିଲେଣି। ଆମରି ଦୁଇ ଜଣଙ୍କର, ମାନେ ଦୁଇ ଯାଆଙ୍କର ପ୍ଲେଟ୍ ହିଁ ବାଢ଼ିଛୁ। ମୁଁ ବଡ଼, ସେ ସାନ, ତାଙ୍କର ଦୁଇ ଜଣଙ୍କର ପ୍ଲେଟ୍ ହିଁ ବାଢ଼ିଛୁ। ଆମେ ଏଇନା ଖାଇବୁ। ଖାଇସାରିକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ସେ କରୁଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧି ସାରିକି କେମିତି ଝିଅ ଯାଉଛି। ପ୍ରଥମେ ଆମକୁ ଜୁହାର ହେଲା। ଜୁହାର ହେଇସାରିକି ଆଉ ସମସ୍ତଙ୍କୁ ବି ଜୁହାର ହେଇକି ସେ ଯାଇକି ସେଠି ଫାଷ୍ଟ ଜୁହାର ହେଇଗଲା। ଆଉ ସମସ୍ତେ ନଥିଲେ, ଆସିବାରୁ ସେ ଲେଟ୍ରେ ଟିକେ ଜୁହାର ହେଲା, ସେଇପାଇଁ ଦେଖେଇ ପାରିଲିନି। ଦେଖନ୍ତୁ କେମିତି ସେ ଘୁରି ବୁଲୁଛି, ଡେଇଁ ବୁଲୁଛି। ଛୁଆମାନଙ୍କୁ ଖୁସି ଲାଗେ ନୂଆ ଡ୍ରେସ୍ ପିନ୍ଧିଲେ, ସେଇପାଇଁ ସେ ଚାରିଆଡ଼େ ଦୌଡ଼ି ବହୁତ ଖୁସି ଥାଏ, କିନ୍ତୁ ସେ ଗୋଟେ ମନ ଦୁଃଖ ତାର, କେକ୍ ହିଁ ଆସିପାରିଲାନି, ସେଇପାଇଁ ମନ ଦୁଃଖ କରୁଛି।
ସେଇଠି ଠିଆ ହେବା ଚାଲ।
ଅଲଗା ଦିନରେ କେକ୍ କାଟିବି ବୋଲି ତାକୁ କହିଲି। ସେ ବୁଲୁଛି।
ନାଚ ତ ମିଶ୍ରି।
ଦେଖନ୍ତୁ, ଗାର୍ଡ଼େନରେ ଏପଟୁ ସେପଟୁ ଦୌଡ଼ି ବୁଲୁଛି, ଫୁଲ ସବୁ ଦେଖୁଛି, କରୁଛି। ଦେଖନ୍ତୁ, ବହୁତ ବି ସେ ଫଟୋ ଉଠେଇଛି ଆଜି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you. Next ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଝିଅ କ'ଣ କ'ଣ ସବୁ କରେ ଆଉ ଆମର ଡେଲି ଘରେ କ'ଣ ସବୁ ହୁଏ। ପ୍ଲିଜ୍ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ